ପୂଜା କରିବାକୁ ଆମର ଆଗରୁ
ଇଏ ଯୋଉ ସିଷ୍ଟମ
ଯାହା ଦବ ଆଉ ତାଙ୍କ ନଣନ୍ଦ ମାନେ ଦେବେ।
ଟିକା ଟିକେ ଦେଇଦିଅ।
हेलो, हाय, नमस्कार, जय जगन्नाथ दोस्तों। आज फिर एक नए वीडियो का साथ मैं जगन्नाथ आपको स्वागत करता हूँ। चले देखते हैं आज का ब्लॉग वीडियो। ଦେଖନ୍ତୁ, ବର୍ତ୍ତମାନ ମୋ ପିଛେ, ମୋ ପଛପଟରେ କ'ଣ ଚାଲିଛି। ବର୍ତ୍ତମାନ ଚିକେନ୍ କଟା ହେଉଛି। ଛବି ଆମର ଚିକେନ୍ କାଟୁଛନ୍ତି, କାହିଁକିନା ତାଙ୍କ ଭାଉଜ, ସାନ ଭାଉଜଙ୍କର ଆଜି ହେଉଛି 7 ମାସିଆ ଭାର ଆସିବ ତାଙ୍କ ବାପ ଘରୁ, ସେଥିପାଇଁ ସବୁ ଆୟୋଜନ ଚାଲିଛି। କେତେ ଆୟୋଜନ ଚାଲିଛି, କେତେ ପ୍ରସ୍ତୁତି ଚାଲିଛି, କେମିତି ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଚାଲନ୍ତୁ ଦେଖିବା ଏବେ। ଯାଇ ଜଲ୍ଦି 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 ଜଲ୍ଦି, ସାଇଡ଼୍ ଛାଡ଼, ସାଇଡ଼୍ ଛାଡ଼, ସାଇଡ଼୍ ଛାଡ଼, ରଥଯାତ୍ରା ସାଇଡ଼୍ ଛାଡ଼। ଏ ଜଲ୍ଦି ଜଲ୍ଦି ସାର ତାକୁ, ଲେଟ୍ କରିବ, ଟାଇମ୍ ଆସିକି 1 ବାଜିଲାଣି। ଜଲ୍ଦି ରସୁଣ, ରସୁଣ, ରସୁଣ ଜଲ୍ଦି ଜଲ୍ଦି ଛଡ଼ାଅ ତମେ।
ଗୋଟେ ହେଇଗଲାଣି।
ସାଡ଼, ଆଉ 1 ବାଜିବ, ଆଉ 10 ମିନିଟ୍ ଅଛି। ଛବି, ଜଲ୍ଦି ଜଲ୍ଦି ପିଆଜ କାଟେ। କଟାକଟି, ପିଆଜ ରସୁଣ କଟାକଟି ଚାଲିଛି। ହଁ।
ହଁ, କଣ କରିବା ପାଣିଟା।
ଏବେ ଆପଣମାନେ ଦେଖୁଥିଲେ, ଦେଖନ୍ତୁ ପ୍ରସ୍ତୁତି ପୁରା ଜବରଦସ୍ତି ଚାଲିଛି, ପୁରା ଧୁମଧାମରେ ପ୍ରସ୍ତୁତି ଚାଲିଛି। ଆପଣମାନେ ଏବେ ତ ଦେଖୁଥିଲେ। ଏବେ ଦେଖନ୍ତୁ, ଭାତ ପୁରା ରେଡ଼ି ହେଇଗଲାଣି। ଭାତ ବି ଛଣା ଚାଲିଛି, ଛଣା ହେଉଛି ଭାତ।
ଆଉ କିଏ ପକେଇଲା ଏଥିରେ?
ଆଉ ଇଏ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଏଠି ଚିକେନ୍ କଟା ହେଉଛି। ଛବି ଆମର ବସିକି ଚିକେନ୍ କାଟୁଛନ୍ତି। ଚିକେନ୍ କଟା ଚାଲିଛି ବର୍ତ୍ତମାନ, କାହିଁକିନା କୁଣିଆମାନେ ଆସିଲେ ତାଙ୍କ ପାଇଁ ଆଜି ଆଇଟମ୍ ଚିକେନ୍ ହେବ, ଚିକେନ୍ ଆଇଟମ୍ ହେବ, ସେଥିପାଇଁ ଚିକେନ୍ କଟା ଚାଲିଛି, ପୁରା ଜବରଦସ୍ତ ଚାଲିଛି।
ଦେଖ, ଆଉ ଛୋଟ ଛୋଟ ପିସ୍ କରି ତମେ ତାକୁ।
ସେ କାମ ଆମର ଛବି ହିଁ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ କାମକୁ ବର୍ତ୍ତମାନ ଛବି ସମାପ୍ତ କରିବେ। କାରଣ ଆଜି ହେଉଛି ବର୍ଷା ଦିନ, ବର୍ଷା ପ୍ରବଳ ମାତ୍ରାରେ ହେଉଥିଲା, ସେଥିପାଇଁ କାମ ଟିକେ ବହୁତ ଲେଟ୍ରେ ହେଲା, ବହୁତ ଅସୁବିଧାର ସହିତ କାମ ହେଉଛି। ଦେଖନ୍ତୁ, ବର୍ତ୍ତମାନ କୁଣିଆ ମାନେ ବର୍ଷା ଦିନ, ସେଥିପାଇଁ। ଆ ଫିଲ୍ମ ଦେଖିବା। ହୁଁ, ଆ ଫିଲ୍ମ ଦେଖିବା। ଆ ପ୍ରଭୁ।
ଆଉ ମାମୁଁକୁ
ଆପଣମାନେ ଦେଖନ୍ତୁ, ମାମୁଁ ଆମର ଏଠି ପୁରା ଚିକେନ୍ ରେଡ଼ି କରୁଛନ୍ତି। କେତେ ସୁନ୍ଦର ଲାଗୁଛି। ସ୍ମେଲଟା କିନ୍ତୁ ବଢ଼ିଆ ହେଉଛି ନା? କାଲି ସ୍ମେଲଟା ବହୁତ ବଢ଼ିଆ ହେଉଥିଲା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ଛବି ସାନ ଭାଉଜଙ୍କର ସାଦ ଖିଆ। ଦେଖନ୍ତୁ ବର୍ତ୍ତମାନ ସାଦ ଖିଆ କେମିତି ଚାଲିଛି। ତାଙ୍କ ଭାଉଜଙ୍କୁ ସମସ୍ତେ ସାଦ ଖୁଆଉଛନ୍ତି, ମିଠା ପିଠା ତାଙ୍କ ବାପ ଘରୁ ଯାହା ଆଣିଥିଲେ ସବୁ ବର୍ତ୍ତମାନ ତାକୁ ଖୁଆଉଛନ୍ତି। ଏ ଦୃଶ୍ୟ ଆପଣମାନେ ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଚଗଲି ଯା।
ତୁ ଯାଉନୁ। ମୁଁ ଦେବି। ହଁ, ଆଲୋ ମୁହଁ ଦେଖଉନ।
ହସିଲା। ଏମିତି ଖାଉଛୁ।
କୁଆଡେ ଆଇଛ?
ହଁ, ବଜାର ପିଲା।